ସାଙ୍ଗମାନେ, ଆମ ଗାଁରେ ଚାଲିଛି ଏବେ ତିନି ଦୋଳ ଯାତ୍ରା। ଷ୍ଟାର୍ଟିଂରୁ ଟିଙ୍ଗାବାବୁ କହିଲେ, ମୋତେ ଟିକେ ବୁଲେଇ ନେବ ଯାତ୍ରା ନା? କହିଲେ, ତମେ ଛୋଟ ପିଲା ହେଇଛ, ବୁଲିଯିବ? କହିଲେ, ହଁ, ମୁଁ ଛୋଟ ପିଲା ହେଇଛି। ମୁଁ ବିଶ୍ୱାସ କରନି ସାଙ୍ଗମାନେ, ମୋତେ ଯେତିକି ଯାତ୍ରାରେ କିଣିବାକୁ ଭଲ ଲାଗେ, ମଧ୍ୟ ଖାଇବାକୁ ଭଲ ଲାଗେ। କିନ୍ତୁ ଅଧିକ ଖାଇବାକୁ ଭଲ ଲାଗେ ବୋଲି ମୁଁ ପ୍ରାୟ ସଦାବେଳେ ଯାଏ ମଟର ସୁପ୍ ଖାଇବାକୁ, କିନ୍ତୁ ମଟର ସୁପ୍ ଜମାରୁ ପାଇଲିନି। ଆମର ସବୁ ଗାଁରୁ ପ୍ରାୟ ଠାକୁର ଆସନ୍ତି, ତ ଆମ ଗାଁରୁ ବି ଠାକୁର ଆସିଥିଲେ। ତ ଠାକୁରଙ୍କୁ ଦର୍ଶନ ସାରି ମୁଣ୍ଡିଆ ମାରି ଆସିଲେ ହେରି। ତାପରେ ଟିଙ୍ଗା ପଚାରିଲେ କ'ଣ ଖାଇବ? ଯେହେତୁ ପ୍ରଥମ ଦିନ ତ ଦୋକାନ ପଡ଼ିନଥିଲା, ସେଥିପାଇଁ ମୁଁ କହିଲି ଚାଟ୍ ଟିକେ ଖାଇଦେବି ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବି। ଇଚ୍ଛା ଥିଲା ତ ଦ୍ୱିତୀୟ ଦିନ ଯିବାକୁ, ବହୁତ ଦୋକାନ ସାରା ପଡ଼ିଥାନ୍ତା, କିନ୍ତୁ ଟିଙ୍ଗାକୁ ପଳେଇବେ ବୋଲି ରାୟଗଡ଼ା, ସେଥିପାଇଁ ପ୍ରଥମ ଦିନ ଆସିଲେ ହେରି। ଗୁପଚୁପ୍ ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଟିଙ୍ଗାକୁ ଖାଇବାକୁ ଦେଲେନି। ତ ଲାଷ୍ଟକୁ ଚାଉମିନ ଆଉ ଟିକେ ଚାଟ୍ ଆଉ ମଥୁରା କେକ୍ ଟିକେ ଖାଇଦେଇକି ପଳେଇ ଆସିଲୁ। ଟିଙ୍ଗାକୁ ଟାଇମ୍ ଦେଇଥିଲେ ଯେ ଅଧଘଣ୍ଟେ ନହେଲେ 40 ମିନିଟ୍ ଭିତରେ ଆସିବ। ତ ଫାଇନାଲ୍ ଆମ ସରିଗଲା। ଆଜିର ମିନି ବ୍ଲଗ୍ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ।